ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବନ୍ଧୁଗଣ, ମହାଭାରତ କଥା ତ ଆପଣ ସମସ୍ତେ ଶୁଣିଥିବେ ଆଉ ଏହା ବି ଜାଣିଥିବେ କି ମହାଭାରତ ଯୁଦ୍ଧ କେମିତି ହୋଇଥିଲା ଓ କାହା କାହା ମଧ୍ୟରେ ହୋଇଥିଲା। କିନ୍ତୁ ବହୁତ କମ ଲୋକ ଜାଣିଥିବେ କି ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁକୁ କାହିଁକି ବଞ୍ଚାଇ ନଥିଲେ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବାକୁ ଯାଉଛୁ କି ଧର୍ମର ରକ୍ଷା କରିଥିବା ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧରେ ଅଭିମନ୍ୟୁକୁ କାହିଁକି ବଞ୍ଚାଇ ନଥିଲେ। କାହିଁକି ନା ଅଭିମନ୍ୟୁ ବହୁତ କମ ବୟସର ଥିଲେ ଏବଂ ଯେବେ ସେ ଏହି ଯୁଦ୍ଧରେ ଭାଗ ନେଇଥିଲେ, ସେ ଯୁଦ୍ଧରେ ବୀରଗତି ପ୍ରାପ୍ତ କଲେ। ସେଥିପାଇଁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଏମିତି ମନାଯାଇଥାଏ କି ଯେବେ ପୃଥିବୀ ଲୋକରେ ଦୁରାଚାର, ଅନ୍ୟାୟ, ଅତ୍ୟାଚାର ବଢିଯାଏ, ତ ଭଗବାନ କୌଣସି ନା କୌଣସି ରୂପରେ ଜନ୍ମ ନେଇଥାନ୍ତି ଓ କୁହାଯାଇଥାଏ କି ଭଗବାନଙ୍କ ସହାୟତା କରିବା ପାଇଁ ସ୍ୱର୍ଗର ସମସ୍ତ ଦେବତାମାନଙ୍କୁ ସ୍ୱୟଂ ବା ନିଜ ପୁତ୍ରଙ୍କ ରୂପରେ ପୃଥିବୀ ଲୋକରେ ଜନ୍ମ ନେବାକୁ ପଡ଼ିଥାଏ। ଦ୍ୱାପର ଯୁଗରେ ଦୁଷ୍ଟଙ୍କ ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ଜନ୍ମ ନେଇଥିଲେ ଓ ତାପରେ ବ୍ରହ୍ମା ସମସ୍ତ ଦେବତାଙ୍କୁ ଶ୍ରୀକୃଷ୍ଣଙ୍କ ସହାୟତା କରିବା ପାଇଁ ପୃଥିବୀ ଲୋକରେ ଜନ୍ମ ନେବାର ଆଦେଶ ଦେଲେ। ବ୍ରହ୍ମାଙ୍କ ଆଦେଶ ପାଇବା ପରେ ସମସ୍ତ ଦେବତା ରାଜି ହୋଇଗଲେ, କିନ୍ତୁ ଚନ୍ଦ୍ରଦେବ ନିଜ ପୁତ୍ର ବର୍ଚ୍ଚାକୁ ପୃଥିବୀ ଲୋକରେ ଅବତାର ନେବା କଥାକୁ ମନା କରିଦେଲେ ଏବଂ ବ୍ରହ୍ମାଙ୍କୁ କହିଦେଲେ କି ତାଙ୍କର ପୁତ୍ର ମର୍ତ୍ତ୍ୟ ଲୋକରେ ଅବତାର ନେବ ନାହିଁ। କିନ୍ତୁ ସମସ୍ତ ଦେବତାଙ୍କ ଚାପ ଓ ବୁଝାଇବା ପରେ ଧର୍ମ ରକ୍ଷା କରିବା ପାଇଁ ତାଙ୍କୁ ଏହି ନିଷ୍ପତ୍ତି ନେବାକୁ ପଡ଼ିଲା ଏବଂ ଏହା କେବଳ ତାଙ୍କ କର୍ତ୍ତବ୍ୟ ନଥିଲା, ତାଙ୍କ ଦାୟିତ୍ୱ ମଧ୍ୟ ଥିଲା। ଦେବତାମାନଙ୍କ ଚାପରେ ଆସି ଚନ୍ଦ୍ରମା ବାଧ୍ୟ ହେଲେ ଓ ଦେବତାମାନଙ୍କ ସମୀପରେ କିଛି ସର୍ତ୍ତ ରଖିଲେ କି ତାଙ୍କ ପୁତ୍ର ବେଶୀ ଦିନ ପର୍ଯ୍ୟନ୍ତ ପୃଥିବୀ ଲୋକରେ ରହିବେ ନାହିଁ ଏବଂ ଏହା ସହିତ ତାଙ୍କ ପୁତ୍ର ଭଗବାନ ଶ୍ରୀକୃଷ୍ଣଙ୍କ ମିତ୍ର ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ରୂପରେ ଜନ୍ମ ନେବେ ଏବଂ ସେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଅନୁପସ୍ଥିତିରେ ଏକା ହିଁ ଯୁଦ୍ଧଭୂମିରେ ନିଜ ପରାକ୍ରମ ପ୍ରଦର୍ଶନ କରି ବୀରଗତିକୁ ପ୍ରାପ୍ତ କରିବେ, ଯାହା ଫଳରେ ତିନି ଲୋକରେ ତାଙ୍କର ପରାକ୍ରମର ଚର୍ଚ୍ଚା ହେବ। ଏବଂ ଏହା ବ୍ୟତୀତ ଚନ୍ଦ୍ରମା ଦେବତାଙ୍କ ସମୀପରେ ଆଉ ଗୋଟିଏ ସର୍ତ୍ତ ରଖିଲେ କି ଅଭିମନ୍ୟୁର ଔରସରୁ ଜନ୍ମ ନେଇଥିବା ଶିଶୁ ହିଁ ପରେ ପାଣ୍ଡବମାନଙ୍କ ରାଜା ହେବ। ଚନ୍ଦ୍ରଦେବଙ୍କ ଏହି ସବୁ ସର୍ତ୍ତ ସମସ୍ତ ଦେବତାଙ୍କୁ ବାଧ୍ୟ ହୋଇ ମାନିବାକୁ ପଡ଼ିଲା ଏବଂ ତାପରେ ଚନ୍ଦ୍ରମାଙ୍କ ପୁତ୍ର ବର୍ଚ୍ଚା ମହାରଥୀ ଅଭିମନ୍ୟୁଙ୍କ ରୂପରେ ଜନ୍ମ ନେଲେ ଏବଂ ସେ ମହାଭାରତ ଯୁଦ୍ଧର ଚକ୍ରବ୍ୟୁହରେ ନିଜର ପରାକ୍ରମ ପ୍ରଦର୍ଶିତ କରି ଅଳ୍ପାୟୁ ହୋଇ ବୀରଗତି ପ୍ରାପ୍ତ କଲେ। ଏହି କାରଣରୁ ହିଁ ଭଗବାନ ଶ୍ରୀକୃଷ୍ଣ ଅଭିମନ୍ୟୁକୁ ବଞ୍ଚାଇ ପାରିନଥିଲେ। ତ ବନ୍ଧୁଗଣ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।